ତୁମର କେନ୍ କେନ୍ଟା ସରିଲାନ କି? ତମେ ଗୋଟେ ଲଗ ତ, ଥାଉ ନହେଲେ ଥାଉ।
ଇତିହାସ।
ଇତିହାସ ସରିଲାନ?
ହୁଁ।
ଆରୁ?
ପୁଷ୍ପ ଏଇଟା ନୁହେଁ ସରେ, ତିନି ତୁଣ୍ଡରେ।
ପୁଷ୍ପପୁରରେ ବର୍ଷା ବରଣ ସରିଲାନ?
ପଢଉଛନ୍।
ପଢଉଛନ୍ ଏଟା?
ହୁଁ।
ଏଟା ବସ୍ ପଢାଉଛନ୍ ବୋଲ। ତିନି ତୁଣ୍ଡ ଏଟା ନୁହେଁ ସରେ?
ସରିଲାନ।
ଏଇଟା ବି ସରିଲାନ?
ହୁଁ।
ଏଇଟା ଚାଲିଛି?
ସରେ, ଏଇଟା ନୁହେଁ।
ଏଇଟା ନୁହେଁ ସରେ। ଆର୍ କେନ୍ଟା ପଢଉଛନ୍?
ଆର୍ ବାର୍ତ୍ତା ସରିଛି।
ବାର୍ତ୍ତା ସରିଛି। ଆରୁ?
ଆର୍ ତପସ୍ୱିନୀ ପତ୍ର।
ତପସ୍ୱିନୀ ପତ୍ର ସରିଛି।
ଆର୍ ଇନ ଇଏ ସଭ୍ୟ ଜମିଦାର।
ସଭ୍ୟ ଜମିଦାର।
ଆର୍ ରୂପନାରାୟଣ ଏଇଟା ସାହା।
ରୂପନାରାୟଣ ସାହା ତ?
ହଁ, ଆର୍ ଆକାଶ କଇଁଛ।
ତିନିଟା ସରିଛି।
ହୁଁ।
ଆଉ ବନେ କୋର୍ସ ସରିଦେଲେ ନ। ଏଇଟା କେନ୍ ମାସ ଲାଗିବ? ଏଇଟା ସେପ୍ଟେମ୍ବର ଲାଗି।
ହୁଁ।
ବୋଲେ ହେତ୍କିରେ ସାରିଦେଲେ ନ?
ହୁଁ।
ବୋଲେ ଗଲା ଏକ୍ଜାମରେ କେନ୍ କେନ୍ଟା ପଡ଼ିଥିଲା?
ଗଲା ଏକ୍ଜାମରେ ଏଇଟା ଏଇଟା ପଡ଼ିଥିଲା।
ଫାର୍ଷ୍ଟ କ୍ୱାର୍ଟର। ହୁଁ।
ତିନି ତୁଣ୍ଡରେ ପଡ଼ିଥିଲା।
ଇତିହାସ।
ତପସ୍ୱିନୀ।
ତିନି ତୁଣ୍ଡରେ ତପସ୍ୱିନୀ ପଡ଼ିଥିଲା, ବାର୍ତ୍ତା ପଡ଼ିଥିଲା କି ନା?
ବାର୍ତ୍ତା ନା ପଡ଼ି।
ଆଉ?
ଆର୍ ଯେ ଆକାଶ।
ଆକାଶ କଇଁଛ ପଡ଼ିଥିଲା।
ଚାରିଟା।
I କେନ୍ଟା ପଢ଼ମା ବୋଲିଓ?
ପୁଷ୍ପ।
ପୁଷ୍ପପୁରରେ ବର୍ଷା ବରଣ। 29। ଦେଖ, ଏଇଟା କି ନି, ଇଟା ଆମକୁ ଡିଫିକଲ୍ଟ ଲେଖାନ୍ ଲାଗ୍ସି କାନ ଇ ପାଠଟା? ହେଲେ ଇଜି ଆ, ବହୁତ ଇଜି ଆ। ତମେ ଭାବି ନାଇଁ ତ ଏତେ ଇଜି। ମାନେ ବହି ନା ଉଲ୍ଟା ବାଜା ଲାଗୁଛି ହୋ।
ଲଟକି ଯାଇଯାଉଛ।
ଏ ଦେଖ, ତମେ ଯଦି ପଢ଼ବାର୍ ଅଛି ନି, ଇଣ୍ଟରେଷ୍ଟ କେନ୍ତି ଡେଭଲପ କରବ? ପହିଲା ତମକୁ ଇଚ୍ଛା କେନ୍ତି ଲାଗ୍ବା ଯେ କ୍ୱେଶ୍ଚନର ଆନ୍ସର ଯେତେବେଲେ ଜାଣିପାରବ, ସେତେବେଲେ ଇଚ୍ଛା ଲାଗ୍ବା। ବୁଝିଲ କି? ଆରେ ଅନ୍ ହେଇଛି ଦେଖ ତ, ଅନ୍ ହେଇଛି ଦେଖ। ତମକୁ କାଣା କରବାର ଅଛି ଏକ୍ଜାମରେ? କାଣା କରବାର ଅଛି? କ୍ୱେଶ୍ଚନର ଆନ୍ସର କରବାର ଅଛି। ତମକୁ ସେ ପୁରା ବଢ଼ିଆ ହିସାବରେ ପୁରା ସୁର ରଖିଥିଲେ କାଣା କରବ? କ୍ୱେଶ୍ଚନ ଆନ୍ସର ଦେଇଦେଲେ ସଇଲା। ବୋଇଲେ ତମକୁ ଖାଲି ଜଷ୍ଟ କ୍ୱେଶ୍ଚନ ଆନ୍ସର ଜାନବାର ଅଛି, ବୁଝିଲ? ପହିଲା ଯେତେବେଳେ ପଢ଼ି ବସବ କି ନି, ପହିଲା କ୍ୱେଶ୍ଚନ ଦେଖି ମୁଡ଼ା ହବ। ପହିଲା ଡାଇରେକ୍ଟ ବହି ଭିତରକେ ନା ଢୁକବ, ପାଠ ଭିତରେ ନା ଢୁକବ, ପହିଲା କ୍ୱେଶ୍ଚନ ଦେଖ। ଦେଖ, ଏଇନା ଦେଇଛେ, କାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ହେଲା, ଦେଖ ଏଇନା ପଢ଼, ପଢ଼।
ସ୍ୱାଗତ ବିବାହ ଏଇ।
ସ୍ୱାଗତ ବାରିବାହ।
ବାରିବାହ ସ୍ୱାଗତ ତୋର ସ୍ନିଗ୍ଧ।
ତୋର ସ୍ନିଗ୍ଧ କଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଏଇନା କ୍ୱେଶ୍ଚନ କାଣା ବୋଲଛି? କାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରେ? କାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି ବୋଲଛି।
ବାରିବାହ।
ଏ କାଁ ବୋଲଛି? ସ୍ୱାଗତ ବାରିବାହ। କାହାକେ ସ୍ୱାଗତ କରୁଛି? ବାରିବାହକୁ ସ୍ୱାଗତ କରୁଛି। ତୋର ସ୍ନିଗ୍ଧ କଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତୋର ବୋଲେ କାଟା? ବାରିବାହ ନାଇଁ?
ହଁ।
ବୋଲେ ନା କାଣା ବାରିବାହ ହବା। ବୋଲେ କେନ୍ତା ଇଜି ଲାଗଲା କି? ଖାଲି ଏଇଟା ଯଦି ପଢବ ବୋଲେ ଏତିକି ତ ପଢିଦବ, ହାଇ ବା ଝୁମରା ପଳାବ ଏଥର ବହି କାପିଦବ। ଇଣ୍ଟରେଷ୍ଟିଂ ଲାଗ୍ବା କେମିତି? ତମେ ଯୋଉ ସେଲ୍ଫ ଷ୍ଟଡି ବି କରୁଛ, ନିଜେ ବି ବସି ପଢୁଛ, ତମକୁ କେହି ବି ପଢାବାର ନାଇଁ ବୋଲେ ତମେ କେମିତି ଇଣ୍ଟରେଷ୍ଟ ଲାଗ୍ବା? ତମେ କେମିତି ମନ ଦେଇକି ପଢବ? ସେ କ୍ୱେଶ୍ଚନ ଡାଇରେକ୍ଟ କୁହ। କ୍ୱେଶ୍ଚନ ତମକୁ କିଛି ନୁଡ଼ବାର ପଡିଲେ ସେନ ତାମାନେ ମଜା ଲାଗ୍ସି, ଇଚ୍ଛା ଲାଗ୍ସି। ନାଇଁ ଜାଣିଲା ଜିନିଷ ଇଚ୍ଛା ଲାଗ୍ସି। କାହାକୁ ଦୂର ବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପ୍ରାସାଦରେ ବାତାୟନ ପଥରେ ର ଆଗମନୀ ସୁତ ଶୁଭ ଶଙ୍ଖ ବାଜୁଛି। ବାତାୟନ ଗଲା କାଣା? ଝରକା ଥିବା ଦେଖ। ଦେଖ, ବାତାୟନ ବୋଲେ କାଣା? ଝରକା। ବାତାୟନ ବୋଲେ କାଣା ବୋଲିକି ବୁଝି ନା ପାରିଲ ବୋଲେ ତ ଇନ ସେଣ୍ଟେନ୍ସଟା ବୁଝି ନା ପାର ତମେ ନା। ବାରିଦ ବୋଲେ ମେଘ, ଉଚ୍ଚା ବୋଲେ ଏଟା ଜଣା ପଡୁଛି ଖାତା ଖାଲି ଢିପ। ଉଦନ୍ତ ବୋଲେ ଖବରା ବାର୍ତ୍ତା। ତାପରେ ଦେଖ, ଫେର କ୍ୱେଶ୍ଚନ ଢୁକ ହେଲା। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ? ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭ ଆଗମନ ଆଜି ମଙ୍ଗଳକର ଓ ମଧୁମୟ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁରରେ ଅଚିର ସଜୀବ ଓ ଶ୍ୟାମଳ ହୋଇଉଠିବ। ଦୂରବନ୍ଧୁ କାହାକୁ କହିଛି? ବାରିବାହ।
ବାରିବାହ।
ନା କ୍ୱେଶ୍ଚନ ଅଛି ଦେଖ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହ।
ବାରିବାହ।
ଦେଖ, ଇନେ ବି କାଁ କ୍ୱେଶ୍ଚନ ଆସିଛି ଦେଖ। ବହୁତ ଦିନ ପରେ ତୋର ଶୁଭ ଶଙ୍ଖ ଆଜି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। କାହାର ଆଗମନରେ ଆଜି ପୁଷ୍ପପୁର ମଧୁମୟ ଓ ମଙ୍ଗଳକର ହୋଇ ଉଠିଛି?
ବାରିବାହ।
ଏନ୍ତା କ୍ୱେଶ୍ଚନ ବି ଆବା, ରିପିଟେଡ କ୍ୱେଶ୍ଚନ, ସମାନ ଆନ୍ସର। ତୋର ସ୍ପର୍ଶରେ ପୁଷ୍ପପୁରରେ ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିଛି। ବାରିବାହର ଆଗମନରେ ପୁଷ୍ପପୁରରେ କଣ ହୋଇ ଉଠିଛି? ସଜୀବ ଓ ଶ୍ୟାମଳ ହୋଇ ଉଠିଛି। ଏନ୍ତା କ୍ୱେଶ୍ଚନ ଥିବା ତମର। ଦେଖ, ହୋଇନଥିବା। ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି?
ବାରିବାହ।
ବାରିବାହକୁ। ପୁରା ପୁରା ଦେଖ, ପୁରା ସମାନ କ୍ୱେଶ୍ଚନ। ହେଲା, ଏଟା 1 ନମ୍ବର ଖ ଗଲା, ଖ ନମ୍ବର 1 ଧରଲ କି? ଦେଖ, ଫେର ଥିବା। ଏଟା ମାନେ କରି କରି ଆମେ ବୁଢା ହେଇଗଲୁଣୁ। ବାରିବାହ ଗମନରେ ପୁଷ୍ପପୁରରେ କିପରି ହୋଇ ଉଠିଛି? ଦେଖ, ତମକୁ କହୁଛେ ଯେଙ୍ଗା, ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିଛି।
ଶ୍ୟାମଳ ହୋଇ।
ବୋଲେ କେନ୍ତା କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଦେଖ ଆର ଆନ୍ସର ଦେଖ ବୋଲେ କେନ୍ତା ଇଜି ଲାଗୁଛି। ହଁ, ବୋରିଂ ନା ଲାଗେ ଏଇଟା ମାନେ? ଦେଖ, ତାପରେ ଅଛି, ବ୍ୟକ୍ତି ଠାରୁ କିଏ ବଡ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଦେଖ, ଏଇନେ ତାପରେ ପଢବ ଏଇଟା। ତ ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ପକ୍ଷୀ, ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ଏଟା କ୍ୱେଶ୍ଚନ ଯେତେବେଳେ ଆସିବ, ଏଟା ବୁଝିପାରବ, ବୁଝିଲ? ଏଇନା ଥିବା ଦେଖ, ବିନା କ୍ୱେଶ୍ଚନ ତମେ ବୁଝି ନା ପାର। ଦେଖ, ଏଇନା ଦେଇଛି। ଦେଖ କେନ୍ତା, ବାରିବାହାର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ? ପୁଷ୍ପପୁର ନା ହୁଏ? କେନ୍ତା କ୍ୱେଶ୍ଚନ ଦେଖ। ବୋଲେ ଏଇଟା କଡ଼ାଟା କି ତମକୁ ଯେନ୍ ପଢେଇ ଦେବେ, ପୁରା କଡ଼ା ଲାଗିଥିବା। ନା, ଏଇଟା ଅତି କଡ଼ା, ଏଟା ବୁଝି ନା ହେବାର। କାଣା ଏଟା ପୁଷ୍ପପୁରରେ ବର୍ଷା ବରଣ ବୋଲେ କାଣା ଏଟା? କିଛି ତ ବୁଝି ନା ହେବାର। ଇନା ୱାର୍ଡ ମାନେ ଡିଫିକଲ୍ଟ ଅଛି। ତମକୁ କାଣା କରବାର ଅଛି? ୱାର୍ଡ ମାନେ ଡିଫିକଲ୍ଟ ଅଛି, କାଣା କରବ? ତମକୁ କ୍ୱେଶ୍ଚନ ର ଆନ୍ସର କରବାର ଅଛି ନା। ଲାଷ୍ଟ ରେ ପରୀକ୍ଷାରେ କ୍ୱେଶ୍ଚନ ର ଆନ୍ସର ଲେଖବାର ଅଛି। ଆର କାଣା କରବ? ତମେ ବୁଝାବ କାଁ?
ଲେଖବାର ନାଇଁ ନ।
ତମେ ବୁଝାବ କାଁ? କେନ୍ତା ଅତି ଇଜି ଅଛି ଦେଖ। ବାରିବାହାର ସ୍ପର୍ଶରେ କେଉଁ, ଦେଖ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ଦେଖ, କ୍ୱେଶ୍ଚନ ଆଉଥରେ ପଢ। ଦେଖ, କ୍ୱେଶ୍ଚନ ପଢ ଥରେ।
ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା?
ଯକ୍ଷ ଆଉଥରେ ପଢ କ୍ୱେଶ୍ଚନ।
ବିତାଡ଼ିତ ବାରହୀ ବିରହୀ ଯକ୍ଷ ବାରଦକୁ କେଉଁଥିରେ ପୂଜା କରିଥିଲା?
ବିରହୀ ଯକ୍ଷ। କାଁ ହଉଛି, ବିତାଡ଼ିତ ବିରହୀ ଯକ୍ଷଟା ଯିଏ ଥିଲା କି, ସେ ଯକ୍ଷଟା ଯେନ୍ ଥିଲା, ବାରିଦକୁ କେମିତି ପୂଜା କରୁଥିଲା, କେଉଁଥିରେ ପୂଜା କରୁଥିଲା? ଦେଖ ଦେଇଛେ, ବାରିଦ, ମୁଁ ଶୁଣିଛି ଯେ ଇତିହାସର ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା।
ପୁଷ୍ପ ଅର୍ଘରେ।
ଏ ସେଣ୍ଟେନ୍ସଟା ପଢ।
ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରିଥିଲା, ଅଳକାପୁରୀର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା।
ଦେଇଛି, କାଁ ବୋଲଛି? କେଉଁଥିରେ ପୂଜା କରିଥିଲା? ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ଦେଖ, ଏଇଟା ତାପରେ ପୁରା ଇଜି କ୍ୱେଶ୍ଚନ ଅଛି ଏଇଟା ତ। ଏଟା ପ୍ରାବନ୍ଧିକ କାହାକୁ ସ୍ୱାଗତ? ଏଟା ପୁଷ୍ପପୁର ଏ ବାରିବାହକୁ। ବାରିବାହ ସ୍ନିଗ୍ଧ କଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଏଟା ପଢ, ଏଇ ସେଣ୍ଟେନ୍ସଟା ପଢ।
ସ୍ୱାଗତ ବାରିବାହ, ସ୍ୱାଗତ ତୋର ସ୍ନିଗ୍ଧ କଜଳ କାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି।
କାହାର ଆଗମନରେ ପୁଷ୍ପପୁର ଯେ ଆଜି ସ୍ନିଗ୍ଧ କଜଳ କାନ୍ତି ନେତ୍ରୋତ୍ସବ ସୃଷ୍ଟି କରିଛି?
ବାରିବାହର।
ବାରିବାହର ଆଗମନରେ। ନା କାଁ ବୋଲଛି? ବାରିବାହର ସ୍ନିଗ୍ଧ କଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି?
କେଉଁଠାରେ? ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି।
ବୋଲେ କାଣା ଇଜି ଅଛି କି ଡିଫିକଲ୍ଟ ଅଛି?
ଇଜି ଅଛି। କେମିତି ଦେଖିଲେ ଡିଫିକଲ୍ଟ ଲେଖା ଲାଗୁଛି।
ଇଟା ମୁଇଁ ଘଣ୍ଟା ଘଣ୍ଟା ବସିକି ପ୍ରାକ୍ଟିସ କରିବି। ଲାଷ୍ଟ ରେଜଲ୍ଟଟା ତମକୁ ଖାଲି ବତେଇ ଦଉଛେ ଟେକ୍ନିକଟା। ତମେ ହେଲେ ଘଣ୍ଟା ଘଣ୍ଟା ବସିକି ପଢି ଦିଅ ତ। ଟିକେ ନାଇଁ ଜାଣିଲା ଲାଗିଲେ ପୁରା ବୋରିଂ ଲାଗି ଆସି ପାଠ ମାନେ ହେନ୍ତି ନା ପଢ।
ବାକି ଗଳ୍ପଟା ପଢୁଥା।
ଗଳ୍ପ ପଢିକି ତମେ କାଁ କରବ?
ତମେ ଷ୍ଟୋରିଟା ସୋର ରଖିଲେ କାଁ କରବ? ତମେ ଷ୍ଟୋରିଟା ଯଦି ସୋର ରଖିଥିବ ବୋଲେ କି କିଛିଟା ୱାର୍ଡ ଯଦି ପ୍ରାକ୍ଟିସ କରିଥିବ କି ଲେଖିଥିବ କି କହିଥିବ କି ଶୁଣିଥିବ, ଡିସ୍କସନ କରିଥିବ ବୋଲେ କାଁ ହେସି? ତାହେଲେ ଲଙ୍ଗ କ୍ୱେଶ୍ଚନ ଲେଖବାର ନାଇଁ, ତାମାନେ ହେଲ୍ପ ହେସି। ଲଙ୍ଗ କ୍ୱେଶ୍ଚନ ଇଥର ତମେ ଲେଖବ ଭା? ତମେ ତ ସେ ଇଥର ଲେଖିଦବ କବିତା, ଯେନ୍ଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଥିବା, ଯେନ୍ ଷ୍ଟୋରି ମାନେ ଟିକେ ସୋର ରହିଥିବା, ସେଥିର ତ ତମେ ତ ଲେଖିଦବ। ଯେନ୍ଟା ଡିଫିକଲ୍ଟ ଲାଗୁଥିବା ସେଟା ତ ଲେଖ ହିଁ ନା ତମେ। ଯଦି ପଡ଼ିଗଲା ବୋଲେ ତ ସେ ବାଧ୍ୟ କି ତମକୁ ଲେଖବାର ପଡବା ନା। ମନେକର ଆର 2 ନମ୍ବର ଇଣ୍ଟରନାଲ ଏକ୍ଜାମରେ ତମକୁ ପଡଲା, ଇ ପାଠରୁ ପଡବା, ତମର ଏନ୍ତା ପଡିଥିଲା, ମୁଇଁ ଦେଇଥିଲି କି ଏଭରି କେନ୍ତି କେନ୍ତି ମାର୍କ ଆଇ ଯାଇଥିଲା ବୋଲେ ସେଟା ହଉଛି କଥା ନା। ନହେଲେ ଏଣ୍ଡ ଏକ୍ଜାମରେ ତମକୁ କାଣା ହେବା? ସିଲେକ୍ଟିଭ କ୍ୱେଶ୍ଚନ ଦିଆ ହେବା। ଗଲା ବର୍ଷ ଯେନ୍ଟା ପଡି ପଡବା ନା ପଡେ, ତମେ ସେ କ୍ୱେଶ୍ଚନ ଯଦି ପ୍ରାକ୍ଟିସ ନା କରିଥିବ କାଁ, ଯଦି ପଡଲା ହେଟା ଏକ୍ଜାମ ବୋର୍ଡ ବାଲା କାଁ ଭକୁଆ କାଁ? ସେଟା ପ୍ରାକ୍ଟିସ କରିଦବ। ତମେ ଯେନ୍ଟା ଆଗେ ଯେନ୍ଟା ନାଇଁ ପଢି ସେଟା ମାନେ ଅଧିକା ପ୍ରାକ୍ଟିସ କରିଦବ ବୋଲେ ସେଟା ପଢିଗଲେ ଲେଖିଦବ। ତାହେଲେ କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ ମିଶିବ ହିଁ ନାହିଁ, ବୁଝିଲ କି? ଏଟା ନାକୁ ଖାଲି। କେଉଁ ପଥରରେ ବାରିବାହ ଆଗମନ ଶୁଭ ଶଙ୍ଖ ବାଜିଛି ଦେଖ।
କାଁ ବୋଲୁଛନ୍ ଜାଣିଛ ସେ କଲେଜ ଯାରଟା ମନେକର ହିଷ୍ଟ୍ରିରେ ଯଦି 10 ମାର୍କ ଆଣିଲା ଆର୍ 20 ମାର୍କ ଯେନ୍ କଲେଜରେ ଅଛି ହେନୁ ଦେଇଦବା, ଫେଲ୍ ଯେ କରେ।
ବୋଲେ?
ଯେ ଫେଲ୍ କରବା କି ନି, ସେ ଇଣ୍ଟରନାଲ ଭିତରୁ ଯେତେ ମାର୍କ ପାଇଥିବା ସେଟା ତାହାକେ ଦେବେ। ଆର୍ ଯିଏ ଯେଉଁ ମାର୍କ ଆଣିଦେବା ବୋଲେ ଏଇଠି 80 90 ଲେଖାନ୍ ତାହାକେ ନାଇଁ ଦେବା।
ହେନ୍ତା କହୁଛନ୍ ଯେ ହେଟା କି ନି, ମୋର୍ ହିସାବରେ ଆମେ ଯେନ୍ ପରୀକ୍ଷା ଦେଇଥିନୁ, ଆମର କାହିଁ ଇଣ୍ଟରନାଲ ମାର୍କ ତ କାହିଁ ତ ଲେଖା ନାହିଁ ମିଶିଛେ ବୋଲିକି ଏଥିରେ।
ତ ଲେଖା ନାଇଁ ହୁଏ ବୋଲେ।
ହେଟା ଖାଲି ହେଟା କାଁ ଖାଲି କୁହାହେଇଛି ଜାଣିଛ? ମୋର୍ ହିସାବରେ ଯେ ଯେନ୍ କୋଭିଡ ହେଲା, ଆଗ ଇଣ୍ଟରନାଲ ଏକ୍ଜାମ ନାଇଁ ହଉथे, ଯୁଡ଼େ ଏକ୍ଜାମ ହଉଥିଲା। ହାଫ ଇୟରଲି ଗୁଟେ ହୁଏ ଆର୍ ନା ଫାଇନାଲ ଏକ୍ଜାମ, ଆନୁଆଲ ଏକ୍ଜାମ ବୋଇଲେ ଯେତେବେଲେ ହାଫ ଇୟରଲିରେ ପିଲା ବହୁତ ଫେଲ୍ ବି ପରୀକ୍ଷା କି ଦେଇ ବି ନା ଆସୁथे ବୋଲେ ସେଟା ମାର୍କ ସେଟା ଚଢ଼େଇ ବି ନା ପାରିଲେ। ବୋଲେ ଯେତେବେଳେ କୋଭିଡ ହେଇଗଲା, ଘରେ ରହିଗଲେ ବୋଲେ ମାର୍କଟା ଗୋଟେ ଏକ୍ଜାମରେ କରିଥିଲେ, ତାହାକେ ଗୋଟେ ଆସେସମେଣ୍ଟ କରିଥିଲେ, ଗୋଟେ ପିଲାକେ ଯଦି ପରୀକ୍ଷା କରିଥିଲେ ସେ ଯେନ୍ତା କରିଥିବା ସେ ହିସାବରେ ହେଲେ ଦେଇଦେମୁ ବୋଲି ମାର୍କ ହିସାବ କରି ନହେଲେ ଇଣ୍ଟରନାଲ ମାର୍କର କିଛି ଭ୍ୟାଲୁ ନାଇଁନ। ଯଦି କୋଭିଡ ଯେନ୍ତା ସିଚୁଏସନ ହେଲା ବୋଇଲେ ତ ସେଟା ଚଢ଼େଇ ଦେବେ ବୋଲି ସେଟା ତାକର ଭୟଟା ରହିଛି ତାକର।
କୋଭିଡ ବୋଲୁଛନ୍।
ହଁ, କାହିଁ କୋଭିଡ ବେକାର କଥା।
ଆଖି ବାଲା ଫେର ରୋଗ ହେଇଥିଲା।
ହଁ, ହେଟା କାଁ କେଉଁ ପଥରେ ବାରିବାହାର ଶୁଭ ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି? ପଢ।
ପ୍ରସାଦ ବାତାୟନ ପଥରେ, ପ୍ରସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠିଛି।
ବୋଇଲେ କେନ୍ତା କ୍ୱେଶ୍ଚନ ଆନ୍ସର ଲେଖା ହେଇଛି ଦେଖ। ହଁ, ପୁରା କ୍ୱେଶ୍ଚନ ଆନ୍ସର ପୁରା ଲେଖା ହେଇଛି। ତୁମକୁ ଜଷ୍ଟ ଖାଲି ଟିକେ ଦିମାଗ ଲଗାବାର ଅଛି।
ପଢବାର ତରିକାଟା ଜାଣିଲେ ଆର୍ ବୋରିଂ ନାଇଁ।
ଦେଖ, ବହୁ ଦିନ ପରେ କାହାର ଶୁଭ ଶଙ୍ଖ ଏଟା ବାରିବାହାର ଶୁଭ ଆଗମନରେ ଆଜି ମଙ୍ଗଳପ୍ରଦ ମଧୁମୟ ଉଠିଛି। କାହାର ସ୍ପର୍ଶ? ଏଟା ବାରିବାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିଛି। ବାରିବାହାର ସ୍ପର୍ଶରେ କେଉଁ ପୁର? ପୁଷ୍ପପୁର। ବିତାଡ଼ିତ ବିରହୀ ଯକ୍ଷ ଅର୍ଘ୍ୟ ଥାଳିରେ ପୂଜା କରିଛି। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠେଇଛି? ପଢ ଦେଖ।
ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବାତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପଦୈର୍ଘ୍ୟରେ ତୋତେ ପୂଜା କରି ଅଳକାପୁରର ପ୍ରିୟା ପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା।
କିଏ ପଠେଇଛେ ବୋଲି?
କିଏ ପଠେଇଥିଲା
ପ୍ରିୟା ପାଖକୁ ତ ପୁଷ୍ପ ଅର୍ଘ୍ୟରେ ପଠାଲା, କିଏ ପଠାଲା ସେଟା?
ବାରିଦ।
ବାରିଦ କାଁ ହେବା?
ବାତାଡ଼ିତ ଯକ୍ଷଟିଏ, ବାତାଡ଼ିତ ବିରହୀ ଯକ୍ଷ, ବିରହୀ ଯକ୍ଷ।
ବିତାଡ଼ିତ ବିରହୀ ଯକ୍ଷ, ଯକ୍ଷଟିଏ ପଠେଇଛି। ପୁରା ସାମ୍ନାରେ ଆନ୍ସର ଆରୁ କ୍ୱେଶ୍ଚନ ପୁରା ଅଛି। ତମର ଯେନ୍ ଏକ୍ଜାମରେ କ୍ୱେଶ୍ଚନ ଆବା କାଁ ଇନୁ ପୁରା ଆଇବା ଆର୍ କେନୁ ଆଇବା ବୁଝ। ଇ କ୍ୱେଶ୍ଚନ ମାନେ ଗୋଟେ ଗୋଟେ ଦେଇଦେବେ, ଟିକେ ଭିତରିଆ କ୍ୱେଶ୍ଚନ ଯେନ୍ଟା ଟିକେ ନା ପଢିଥିବେ, ଟିକେ ଡିଫିକଲ୍ଟ କି ହେନ୍ତାଟା ପକାସନ୍ ଏକ୍ଜାମରେ।
ପଢି
ଇଟା ଯେନ୍ ଏଇଟା ତ କହିଲି, ଏଇଟା ପଢବା ବୁଝ।
ଏଇଟା ପ୍ରାକ୍ଟିସ କରିକି ଯାଇଥିବ, ପଡ଼ି ବି ଯିବା।
ହଁ।
ହେଲେ ଟିକେ ଟିକେ ଡିଫିକଲ୍ଟଟା, ଯେନ୍ଟା ଟିକେ ସୋର ନା ହଉଥିବା, ପିଲା ଟିକେ ଧ୍ୟାନ ନାଇଁ ଦେଇଥିବେ, ହେନ୍ତା କ୍ୱେଶ୍ଚନ ମାନେ ଟିକେ ପକାସନ୍। ସେଟା ତମକୁ ପ୍ରାକ୍ଟିସ କରବାର ଅଛି, ସେତ୍କି ନ କଥା। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠେଇଛି?
ଯକ୍ଷଟିଏ।
ଯକ୍ଷଟିଏ। ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠେଇଥିଲା? ବାରିଦ ହସ୍ତରେ।
ବାରିଦ ହସ୍ତରେ।
ଦେଖ, ଏଇନା କ୍ୱେଶ୍ଚନ ଥିଲା। ଦେଖ, ବ୍ୟକ୍ତି ଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ଦେଖ, ଏଇନା ଅପସନ କାଣା ଅଛି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଏ ଦେଖ, ପଢ, ସେଣ୍ଟେନ୍ସ ପଢ। କିନ୍ତୁ ଘନ, ବ୍ୟକ୍ତି ଠାରୁ କଣ ଗୋଷ୍ଠୀ ବଡ଼ ନୁହେଁ?
ଗୋଷ୍ଠୀ ବଡ଼ ବୋଲିକି ଲେଖିଦେଇ।
ବୋଇଲେ କେନ୍ତା କ୍ୱେଶ୍ଚନ ଆନ୍ସର ହେଇଛି ଦେଖ। ବ୍ୟକ୍ତି ଠାରୁ କିଏ ବଡ଼? ଗୋଷ୍ଠୀ ବଡ଼। ଏ ଲେଖା ହେଇଛି, ଗୋଷ୍ଠୀ ଲେଖିଦବ, ସଇଲା। ଜଳ ଅଭାବରେ କେଉଁଠାରେ ହାହାକାର ପଡ଼ିଛି ବୋଲଛି? ପୁଷ୍ପପୁରରେ, ପାଟଳିପୁତ୍ରରେ, କୁସୁମଧ୍ୱଜ, ଉତ୍କଳରେ। ନା, ଏଇଟା କ୍ୱେଶ୍ଚନ ଅଛି ଏଥର। ଦେଖ, ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏଇନା କ୍ୱେଶ୍ଚନ ଥିସି ଯେ ଭ୍ରାମ୍ୟମାଣ ଉଦାସୀନ ଧରଣୀ କାହାର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ ବୋଲି କ୍ୱେଶ୍ଚନ ଥିବା। ଏଟା ସିଓର ଥିବା। ଦେଖ, ଦେଖେଇଦେମି ତମକୁ। ଦେଖ, ମୁଇଁ ଉଲ୍ଟିଆ କହିଦେଲି, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ପଢ, କିଏ ବିଚଳିତ ନା ହୁଏ ଯେ କହୁଛ ନା ପଢ।
ସେଟା।
ସେଣ୍ଟେନ୍ସଟା ପଢ, ବୁଝିପାର।
ଏହି ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତି ବିଚଳିତ ହୁଏ ନାହିଁ।
କ୍ୱେଶ୍ଚନ ଆଉଥରେ ପଢ।
ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ?
ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ଇଏ କାଣା ଦେଇଛି?
ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷ ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ।
କିଏ?
ଭ୍ରାମ୍ୟମାଣ ଉଦାସୀନ।
ଭ୍ରାମ୍ୟମାଣ କିଏ?
ଭ୍ରାମ୍ୟମାଣ କିଏ ସେଟା?
ଧରଣୀ ହୋ।
ଓ, ଭ୍ରାମ୍ୟମାଣ।
ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କେବେ ବି ବିଚଳିତ ହୁଏ ନାହିଁ ହୁଏ। ତାର ବାଟେ ସେ ଚାଲିଛି। ତମେ ଶୋଇଛ କି ବସିଛ କି ଖେଲୁଛ କି କାଣା, ତାର କାଣା ଫରକ ପଡୁଛି? ତାର ହିସାବ କିନ୍ତି ହଉଛି ନା। ଭ୍ରାମ୍ୟମାଣ ଉଦାସୀନ ଧରଣୀ ବୋଲେ କାଣା? ପୃଥିବୀ ନା?
ପୃଥିବୀ।
ଧରଣୀର ସେ ଯେନ୍ କାଣା ବୋଲସନ୍ ଏଟା, ସେ କାଁ ଶବ୍ଦ କି ପ୍ରତିଶବ୍ଦ।
ପ୍ରତିଶବ୍ଦ।
ପୃଥିବୀର ପ୍ରତିଶବ୍ଦ ନାଇଁ?
ଧରଣୀ।
କାହାର ଅଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି ବୋଲଛି? ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ ଓ ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟେ ଊଣା ହେଲେ କଣ ଆଉ ସେ ବାସଭୂମି ରହିପାରିବ? ଜଳ ଅଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଗଲା।
ଜଳ ଅଭାବ।
କ୍ୱେଶ୍ଚନ କାଣା ଅଛି ଦେଖ, ପୁରା ଡାଇରେକ୍ଟ କ୍ୱେଶ୍ଚନ। କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? କ୍ୱେଶ୍ଚନ ଆଉଥରେ ପଢ ଦେଖ। କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? କାହାର ଅଭାବରେ?
ଜଳ।
ଜଳର ଅଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। କାଣା ଆର ଅଛି ନା? ରହିଲା କାଣା ଆରୁ? ଦେଖ, ତାପରେ ଥିବା ଦେଖ, ଜଳାଭାବରେ କେଉଁଠାରେ ହାହାକାର ପଡ଼ିଛି?
ଜଳ ପୁଷ୍ପପୁର।
ହଁ, ହଉ, ଏଟା ପଢ ଦେଖ। ଜଳାଭାବରେ ଉତ୍କଳରେ ଆଜି ପୁରା ହାହାକାର ପଡ଼ିଛି। ଦେଖୁଛନ୍ତି, ପୁଷ୍ପପୁର ଲେଖିଦେଲ ଭୁଲ ହେଇଯିବା ନାହିଁ?
ହଁ।
ପଢ ଏଟା।
ଜଳ ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଉତ୍କଳ ହବା।
ଉତ୍କଳ ହବା।
ସୁରେ ସୁରେ ପୁଷ୍ପପୁର।
ପୁଷ୍ପପୁର ଲେଖିଦେଲେ ତ ଭୁଲ ହେଇଯିବା ନା। ଅତି ଇଜି କ୍ୱେଶ୍ଚନ ଦେଖ, ଏନେ ପୁରା ଲେଖା ହେଇଛି ଯେ ଜଳାଭାବରେ ଉତ୍କଳରେ ହାହାକାର ପଡ଼ିଛି।
ଯେ ଇ ପଦକ ନା ପଡ଼ିଥିବା ସେ ପୁଷ୍ପପୁରରେ ଲେଖା।
ଯିଏ MBD ପଢିକି ଯାଇଥିବା କି ନି, ହଁ। ସେ MBD ରୁ ଏଇଟା କ୍ୱେଶ୍ଚନ ଆନ୍ସର ଖାଲି ଦେଖିକି ପଲେଇଥିବା।
ହଁ। ବା ପୁଷ୍ପପୁର।
ଯଦି ଅପସନ ଟିକେ ଇଆଡ଼େ ସିଆଡ଼େ ହେଇଦେଲା କି ନି, ହଁ। ପୁରା ରହିଯିବା। ତମେ ଯଦି ଦେଖିଥିବ, ପୁରା ପଢିଥିବ କି ନି, ମାଷ୍ଟର ଯଦି ଭୁଲ ଦେଇଦେଲା, ତମେ ଭଲ ଲେଖିଛ, ଉତ୍କଳ ଲେଖିଛ, ଆର୍ ମାଷ୍ଟର ଯଦି ଦେଖିଦେଲା ଭୁଲ ଦେଇଦେଲା, ମନେକର ସେ ବି ପଢି ଦେଇଥିଲା MBD, ମନେକର ଧରିନିଅ। ମାଷ୍ଟର ବି ଯଦି MBD ପଢି ଦେଇଥିବା, ଆର୍ ସେ ପୁଷ୍ପପୁରକେ ରାଇଟ୍ ମାରି ଦେଇଥିବା ମନେକର, ବୋଇଲେ ତାହାକେ ତମେ ଯାଇକରି ମାଷ୍ଟରକେ ଦେଖେଇ ପାରବ, ନାଇଁ ସାର୍, ଏଇଟା ଉତ୍କଳ ଲେଖା ହେଇଛେ, ଆର୍ ଆପଣ କେନ୍ତା ମତେ ଭୁଲ ଦେଲେ ବୋଲି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି?
ପୁଷ୍ପପୁର।
କେଉଁ ପୁର? ପୁଷ୍ପପୁରରେ ଅବଭିୟସଲି ହେବା ଏଟା। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରରେ କହୁଛି। କିଏ କହୁଛନ୍? ପ୍ରାବନ୍ଧିକ। ଏଇଟା ପ୍ରବନ୍ଧ ଏଇଟା। ଗୁନ୍ଦିଲିବ ନାଇଁ? ତିନିଟା ଜିନିଷ ଅଛି। ଆଉ ଗୋଟେ ମାଷ୍ଟର କେତେ ଥର ପଚରେଇ। ଆମର ଯେନ୍ ପୃଷ୍ଠଟା ହଉଛି ପ୍ରବନ୍ଧ, ବୁଝିଲ? ଏଟା କବିତା, ଏଟା ହଉଛି ଉପନ୍ୟାସ। ତମର ଥିବା ଦେଖ, ଉପନ୍ୟାସିକ, ଲେଖକ ଲେଖା ହେଇଛି ଦେଖ। ଏଇଟା ଦେଖ ବୋଲେ ଉପନ୍ୟାସିକ କାଣା ହେନ୍ତା ଲେଖା ହେଇଥିବା। ଗ୍ରାମାର ଟିକେ ଦେଖ, ଏଟା ତ ଇଟା ଯେମିତି ବତାଲି ଏମିତି ପଢଲ ବୋଲେ ଆରାମସେ କ୍ୱେଶ୍ଚନ ଆନ୍ସର ତମେ ପଢିଦେବ। ଏଟା ଗଳ୍ପ ଏଟା। ଗାଳ୍ପିକ ଲେଖ, ଉପନ୍ୟାସିକ ଲେଖିଦେଲେ ଭୁଲ ହେଇଯିବା। ତମେ ଲଙ୍ଗ କ୍ୱେଶ୍ଚନ ଲେଖବ, ମନେକର ଅଖିଳ ମୋହନ ପଟ୍ଟନାୟକର ପଡଲା, ମନେକର ରୂପ ନାରାୟଣ ସାହା ମନେକର ପଡଲା ବୋଲେ ଲଙ୍ଗ କ୍ୱେଶ୍ଚନ ପହଲା କେମିତି ଷ୍ଟାର୍ଟ କରବ? ଆମର କେନୁ ଷ୍ଟାର୍ଟ କରବ ଯେ ରୂପନାରାୟଣ ସାହା, ଏଇ ରୂପନାରାୟଣ ସାହା ଆମର ଗଳ୍ପ ରୂପନାରାୟଣ ସାହା, ନାଇଁ, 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 ଅଖିଳ ମୋହନ ପଟ୍ଟନାୟକଙ୍କ ଦ୍ୱାରା ରଚିତ ରୂପନାରାୟଣ ସାହାରେ ଗାଳ୍ପିକ କହିଛନ୍ତି ଯେ ସେ ଯେନ୍ ମାଷ୍ଟର ଥିଲା କାଇଁ, ମାଷ୍ଟରକୁ ଯା ତାର ଶିଷ୍ୟଟା ଭେଟିଛି, ସେ ଦୃଶ୍ୟଟା ବର୍ଣ୍ଣନା କରାଯାଇଛି। ସେଟା ତମକୁ ଯେ ପଛେ ସେଟା ଖାଲି ଜଷ୍ଟ ହେଡଲାଇନ ଦେଲ। ତାପରେ ଫେର ତମେ ତମର ଡେସ୍କ୍ରାଇବ କରବ ଯେ କାଣା କାଣା ସେନେ ହେଇଥିଲା। ତାପରେ କନକ୍ଲୁଜନ ଟେ ଦେବ ଲାଷ୍ଟ କି ତମର ଗୋଟେ ଅନୁଭୂତି। କେଉଁ ପୁରରେ ସ୍ୱକର୍ମ ସାରି?
ପୁଷ୍ପପୁର।
ପୁରା ଲେଖା ହେଇ ଦେଖୁଛ, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ ବୋଲି କିଏ କହିଛି? ପ୍ରାବନ୍ଧିକ କହିଛନ୍ତି। କାହାକେ କହିଛନ୍ତି? ବାରିଦକେ କହିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ଵ ବଢି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ତମକୁ କାଣା ଲାଗୁଛି କହ ତ? କ୍ୱେଶ୍ଚନଟା ପଢିକିନା ତମେ ପାଠ ଭିତରେ ନା ଗଲେ ବି ତମେ ଯଦି ଦିମାଗ ଟିକେ ଲଗାଇଲେ ଜାଣିବ।
ମହତ୍ଵ ବଢି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ବିତ୍ତଶାଳୀ ଲେଖନ୍ତା କି? ବିତ୍ତଶାଳୀ।
ଏବେ କାଣା ହେଇଛି? ଜଳଦ ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ଵ ବଢି ଉଠେ। କାରଣ ଦରିଦ୍ର ଠାରେ, ଦରିଦ୍ର ଠାରେ ହିଁ ବଦାନ୍ୟତାର ମହତ୍ଵ ବଢି ଉଠେ। ବିତ୍ତଶାଳୀ ଲେଖିଦେବ ବୋଲେ ଭୁଲିଯିବା ନାଇଁ। ମାନେ ଥିବା କାହାର ଅଭାବରେ ଏଟା ପଡିଛି? ଏଟା କାଣା? କାହାର ଅଭାବରେ ଉତ୍କଳ ହାହାକାର ପଡିଛି?
ଜଳ।
ବାରିବାହ।
ଜଳ ହେବା।
ଜଳ ଭୁଲିଯିବା ହଉ, ବାରିବାହ ହବା, ଜଳାଭାବ, ହଁ, ଜଳାଭାବରେ, ଜଳର ଅଭାବ। ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଦେଖ, ଏଇନା କ୍ୱେଶ୍ଚନ କାଁ ହେଲା? କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଇନର କ୍ୱେଶ୍ଚନ ଆର ହେନର ଆନ୍ସର ପୁରା ଜଣା ପଡିଯାଉଛି।
ହଁ।
ଇନେ କାଁ ବୋଲିছে?
ଇନର ଆନ୍ସର ଇନେ ଅଛେ। ଇନର ଆନ୍ସର।
ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପୁରରେ ସ୍ୱକର୍ମ ସାରି?
ପୁଷ୍ପପୁରରେ।
କେଉଁ ପଥରେ ବୋଲେ?
ଉତ୍କଳ ପଥରେ। ଆନ୍ସର ସେନ ଅଛି, ସେନରେ ଆନ୍ସର।
ବୋଲେ ଜଷ୍ଟ ତମେ ଖାଲି ଦିମାଗ ଲଗାବ।
ହଁ, ନାଇଁ, ଖାଲି କ୍ୱେଶ୍ଚନ ଚେକ୍ କରିଦେଲେ ବି ତମେ ଆନ୍ସର ପାଇଯିବ।
ବୋଇଲେ ଦେଖ, ତମେ ଯଦି ମନେକର ପଢି ବସଲ, ଡାଇରେକ୍ଟ ଇଟା କିନ ଖାଲି ପଢବ, ପାଠଟା ପଢିଲେ, ଗୁଟେ ପାଠ ପଢଲ କି ଖାଲି ଇ କ୍ୱେଶ୍ଚନ କେ ଚେକ୍ କରି ବସବ। ତାପରେ ଫେର କା ପଢବ, ଇ କ୍ୱେଶ୍ଚନ କେ ଚେକ୍ କରି ପଢବ। ଖାଲି ଫେର ପଢି ସାରିଲେ ଫେର ଆର କ୍ୱେଶ୍ଚନ 3 ମାର୍କ ଫେର ଚେକ୍ କରବ। ବୋଇଲେ ତ ବୋରିଂ ହେଇଯିବ ତୁମେ। ତମେ ଏମିତି କ୍ୱେଶ୍ଚନ ଧରଲା ବୋଲେ ସବୁ କ୍ୱେଶ୍ଚନ କେ ଫିର ସବୁ ତ ପାଠ ସବୁ ସରିଯିବା, ତମର କ୍ୱେଶ୍ଚନ ବି ସରିଯିବା। ଏଟା କେଉଁ ପଥରେ? ଉତ୍କଳ ପଥରେ। ଦେଖ, ପୁରା ଡାଇରେକ୍ଟ କ୍ୱେଶ୍ଚନ ଅଛି, ଦେଖ। ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? କ୍ୱେଶ୍ଚନ ପଢ ଥରେ।
ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି?
ଦେଖ, ଏନେ ଥିବା ଦେଖ। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋହ ସହିତ ମିଶି ପାରନ୍ତି, ତାହେଲେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି ବୋଲୁଛି।
ବାତାୟନ ପଥରେ, ବାତାୟନ ପଥରେ ତ।
ପଢ ଆର୍ ଥରେ କ୍ୱେଶ୍ଚନ ଇଟା।
ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋହ ସହିତ ମିଶିପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି।
ଏ କ୍ୱେଶ୍ଚନ କାଣା ଅଛି? ଯଦି ବାତାୟନ ପଥରେ ଉଡ଼ି ଯାଇ ପାରନ୍ତି,
କାହାକୁ ଚିହ୍ନାଇ ଦିଅନ୍ତି?
କାହାକୁ ଚିହ୍ନାଇ ଦିଅନ୍ତି?
ଜନ୍ମଭୂମି।
ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ପୁରା କେନ୍ତା କ୍ୱେଶ୍ଚନ, ଇଜି କ୍ୱେଶ୍ଚନ ଅଛି ନା?
ହଁ।
ପୁରା।
ଇଜି ଅଛି ଯେ ଗୁନ୍ଦଲେଇ ଗୁନ୍ଦଲେଇ ଦେଇ।
ଗୁନ୍ଦଲେ କି ଆଗ ପୁରା ଆନ୍ସର ଆର୍ କ୍ୱେଶ୍ଚନ ଏକେ ପୁରା ଲେଖିକି ଦେବା କା ତମକୁ? ତମକୁ ଦିମାଗଟା କେନ୍ତି ଲଗାବ ତମର?
ଦିମାଗ ଲଗେଇକି ସବୁ କରବା।
ତମେ ଗୋଟେ ଷ୍ଟୁଡେଣ୍ଟ ନା? ପଢବାର ଅଛି, ତମର ଟିକେ ଦିମାଗ ଖଟାବ ବୋଲେ କାନ ହେତ୍କି ଦିମାଗ ତ ଖଟାବାର ଲାଗି ସେ ଦେଇଛେ କ୍ୱେଶ୍ଚନ ମାନେ। ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ଜନ୍ମଭୂମିକୁ। ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି?
ଜନ୍ମଭୂମି।
ଦେଖ, ଏଇନେ ପୁରା ଡାଇରେକ୍ଟ କ୍ୱେଶ୍ଚନ ଦେଇଛ। ପଥ ପ୍ରଦର୍ଶକ ବିନା, କ୍ୱେଶ୍ଚନ ଆଉଥରେ ପଢ।
ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନାଇ ଦେବା
କେଉଁ ଭୂମିକୁ ଚିହ୍ନାଇବା ପାଇଁ
ଜଳଦର ଭ୍ରମ ହେବ ନାହିଁ ବୋଲି କହିଛନ୍ତି?
କେଉଁ ଭୂମି ଦେଖ, ହେଲା, ଯୋଉ ଗୋଟେ ଗୋଟେ ୱାର୍ଡ ଦେଖ।
ସାରଭୂମି, ସାରଭୂତା ଉତ୍କଳ ଭୂମି।
ସାରଭୂତା ଉତ୍କଳ ଭୂମି। କେଉଁ ଭୂମି? ସାରଭୂତା ଉତ୍କଳ ଭୂମି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନାଇବା ପାଇଁ ତୋର ଭ୍ରମ ହେବ ନାହିଁ। ଏ କାଁ ହଉଛନ୍? ତାମାନେ ପ୍ରାବନ୍ଧିକ କହୁଛନ୍। ପ୍ରାବନ୍ଧିକ କାଣା କହୁଛନ୍ ଯେ ଯଦି ମୁଇଁ ଧୂମ ଜ୍ୟୋତି ହେଇକରି, ପବନ ଯେନ୍ କୁହୁଲା ହେଇକରି ଯଦି ଉଡ଼ି ଯାତି, ଯଦି ତୋର ସାଙ୍ଗେ ମିଶି ପାରତି, ସଲିଳ ବୋଲେ କାଣା? ବାୟୁ। ହୋଇ ଯୋ ତୋ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ସେ ଝରକା ବାଟୁ ଅଗ୍ରଗତିରେ ଯାଇ ମୋର ଜନ୍ମଭୂମିକୁ ତୋତେ ଦେଖେଇ ଦେତି ବୋଲୁଛନ୍। କାହାକେ ଏଟା କହୁଛନ୍? ଜଳଦକେ, ବାରିବାହକେ କହୁଛନ୍। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ଫେର କହୁଛନ୍ କି ନାଇଁ, ତୁଇ ଗଲେ ବି ଜାନବୁ, ମୁଇଁ ନାଇଁ ଗଲେ ବି, ତୁଇ ଗଲେ ବି ଜାନବୁ ଯେ ଏଇଟା ଆମର ଉତ୍କଳ ଭୂମି ବୋଲି ତୁଇ ଆପେ ଜାନିଯିବୁ। ସେତ୍କି ତାମାନେ ସାରଭୂତା ଉତ୍କଳ ଭୂମି ସେଟା। ବିନା ପଥ ପ୍ରଦର୍ଶକରେ ବି ତୁଇ ଭାରତ ବୋଲିକି ଜାଣିପାରବୁ। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳ କୋଟି ନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହି ଭାବିଛନ୍ତି? ମାନେ କ୍ୱେଶ୍ଚନ ଦେଖବ, ତାପରେ ଫେର ଇନେ ଯେନ୍ଟା ବୁଝି ନା ପାରବ, ଆମର ଇନେ ଦେଖବ। ଗୋପାଙ୍ଗନା ଉପାଙ୍ଗ ବୋଲେ କାଣା? ଦେଖ, ଜଳଦ ବୋଲେ ମେଘଖଣ୍ଡ, ବଳାକା ବୋଲେ ବଗ, ମେଖଳା ବୋଲେ ଅଣ୍ଟା ସୂତା, ପୁନାଗ ବୋଲେ ପୋଲାଙ୍ଗ, ସମାକୁଳ ବୋଲେ ପରିପୂର୍ଣ୍ଣ, ପୁଗ ବୋଲେ ଗୁଆ, ତଟିନୀ ବୋଲେ ନଦୀ, ତୁରୀ ସଙ୍ଗରୀ ବୋଲେ ଉଚ୍ଚ ପର୍ବତ ଶୃଙ୍ଗ ବୋଲେ ଥିବା। ପୁଗ ବୋଲେ କାଣା? ଦେଖ, ପୁଗ ବୋଲେ ଗୁଆ। ପୁନ୍ନାଗ ବୋଲେ କାଣା? ପୋଲାଙ୍ଗ। ପୋଲାଙ୍ଗ ବୋଲେ କାଣା କିଏ ଜାଣିଛି? ତାର ଉପରେ କାଣା ଅଛି? ତୁଙ୍ଗ ଶିଖରୀ ପର୍ବତ, ଉଚ୍ଚ ପର୍ବତ ଶୃଙ୍ଗ। ତଟିନୀ ବୋଲେ ନଦୀ ଜାଣିଥିବ, ପ୍ରତିଶବ୍ଦ ମାନେ ଟିକେ ଟିକେ ଜାନବାର ପଡବା।
କୁଟୀର ବୋଲେ ଘର। କୁଟୀର ମୁକୁଟ।
ବାତାୟନ ବୋଲେ ସୁରକ୍ଷିତ, ଯେ ଝରକା ବୋଲେ। ଖିଡ଼କି ଝରକା ଏଟା ନ। ଉଦନ୍ତ ବୋଲେ ଖବର, ମାନେ ବାର୍ତ୍ତା, ନ୍ୟୁଜ। ଉଦନ୍ତ ପଠାଇଥିଲା ବୋଲେ କାଣା?
ଖବର।
ଖବର ପଠାଇଥିଲା। ଏତ୍କି ଜଷ୍ଟ ତୁମକୁ ଜାନବାର ପଡବା ନା, ନହେଲେ କ୍ୱେଶ୍ଚନ ଆନ୍ସର କେମିତି କରବ ତମେ? ଦେଖ, ଏଇନେ ବନବାସୀ ନାରୀ ଗତ ଗତିକୁ ପ୍ରାରମ୍ଭିକ କାହାକୁ ତୁଳନା କରିବ? ଏଟା ନୁହେଁ ଆସିବ ତାହେଲେ। ଦେଖମା ଏଟା ଇଏ। ଆମେ କେତେ ହତ ଏ ତ ଗଲାନି। ଇଆଡ଼ୁ ଦେଖ ଥିବା, ବାରିବାହ ଆଗମନରେ ପୁଷ୍ପପୁରରେ କିପରି ହେଉଥିବ? ଦୂରବନ୍ଧୁ ବାରିବାହ, ଦୂରବନ୍ଧୁ ବୋଲେ କିଏ? ବାରିବାହ। ବହୁଦିନ ପରେ ତୋର ଶୁଭ ଆଗମନରେ ଆଜି ମଙ୍ଗଳକର ଓ ମଧୁମୟ ଉଠିବ। ପୁରା ଏତିକି ଅଛି କ୍ୱେଶ୍ଚନ। ଲେଖକ କେଉଁଠାରେ ଏବଂ କାହାର ଆଗମନରେ ଶୁଭ ଶଙ୍ଖ ଶୁଣି ପାରିଛନ୍ତି?
ବାରିବାହ।
ପ୍ରାସାଦର ବାତାୟନ ପଥରେ ତୋର ଆଗମନୀ। ତୋର ଆଗମନୀ ବୋଲେ କାଣା? ତୋର ବୋଲେ କିଏ? ବାରିବାହ। ବାରିବାହର ଆଗମନୀରେ ଶତ ଶୁଭ ଶଙ୍ଖ ଶୁଣି ପାରିଛନ୍ତି। ଏଟା କାଣା? ବାରିବାହ ହବା। ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏନି? ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏନି। ନା କ୍ୱେଶ୍ଚନ କାଣା ଥିଲା ଦେଖ ଦେଖ।
ବ୍ୟକ୍ତି ବିଶେଷ।
ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ଇନେ କ୍ୱେଶ୍ଚନ କାଣା ଅଛି? ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ?
ବ୍ୟକ୍ତି ବିଶେଷ।
ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବିଚଳିତ ହୁଏ ନାହିଁ। କ୍ୱେଶ୍ଚନ ର ତମର ଆନ୍ସର ଅଛି।
ହଁ।
ତମର କ୍ୱେଶ୍ଚନ ର ଆନ୍ସର ବି ଅଛି।
ଖାଲି ଜାଣିପାରବା।
ବୁଝିଲ କି? ଫେର କାଣା ଅଛି? କଣ ଉଣା ହେଲେ ଆଉ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ। ଏଇଟା ପଢମା, ଆଗକେ ଫେର ଅଛି। ଏତିକି ତ ପଢିଦେଲା ନା? ଟିକେ ଟିକେ ଆଗକେ ପଢବ ବୋଲେ ଫେର ଜଣା ପଡବ। ଦେଖ, ଏଇନେ ଯେନ୍ ଅଛି ସମାକୁଳ, ପୁନ୍ନାଗ, ମେଖଳା ବୋଲେ ଅଣ୍ଟା ସୂତା ସୁରକ୍ଷିତ, ବଳାକା ବୋଲେ ବଗ, ଜଳଦ ବୋଲେ ମେଘ, ଟଙ୍କିଳ ବୋଲେ ପାହାଡ଼ିଆ, ମଶା ପଡିବ ନା। ଅନୁର୍ବର ବୋଲେ ଉର୍ବର, ବର୍ଷା ଧୁମା ଲଗି। ପୁଗ ପୁନ୍ନାଗ, ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୁନ୍ନାଗ, ତାଳ ତମାଳ ତାମ୍ବୁଳ ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ, ମହୋଦଧି ବୋଲେ କାଣା? ସମୁଦ୍ର। ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ନବରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ଏଇଟା ତାମାନେ ଦେଖ, ଇ ସେଣ୍ଟେନ୍ସ ମାନେ ତୁମକୁ ନା ବୁଝିଲା ଲେଖା ଲାଗବା। ତୁ ଦେଖିବୁ ଯେ ଏକ ଦିଗରେ ପୁଗ ପୁନ୍ନାଗ, ପୁଗ ବୋଲେ କାଣା? ଗୁଆ, ପୁନ୍ନାଗ ବୋଲେ ମେଖଳା, କାଣା କି ତାଳ ବୋଲେ ଜାଣିଛ, ତମାଳ ବୋଲେ କି ଜାଣିଛ, ତାମ୍ବୁଳ ବୋଲେ କିଏ ଜାଣିଛ, ନାରିକେଳ ବୋଲେ ନଡ଼ିଆ। ବନରେ ବିଶୋଭିତ ମହୋଦଧିର ବେଳାରେ, ମହୋଦଧିର ସମୁଦ୍ର କୂଳରେ ସେ ବଳୟିତ ହୋଇଥିବ। ବୋଲେ ନା କାଣା? ସେ ଗଛ ମାନେ ତାମାନେ ଜାଗିଥିବା। ବଳୟିତ ବୋଲେ କାଣା? ସେନ ଥିବା ଗଛ ମାନେ। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ, ତୁଙ୍ଗ ଶିଖରୀ ବୋଲେ କାଣା? ଉଚ୍ଚ ଦେଖ, ତୁଙ୍ଗ ଶିଖରୀ ବୋଲେ କାଣା? ଉଚ୍ଚ ପର୍ବତ ଶୃଙ୍ଗ। ଦେଖ, ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ବୋଲେ କାଣା? ଉଚ୍ଚ ପର୍ବତମାଳା ଥିବା। ସମାକୁଳ ବୋଲେ ପର୍ବତ, ସମାକୁଳ ବୋଲେ କାଣା? ପଢ ପାରା। ଓ, ତମର ସାର୍ ଗୋଟେ ଲାଇନ ପଲେଇ ଯାଉଛି କାହା ବୋଲବେ।